Hello friends, welcome to Bagdev Studies, a step towards learning. ବହୁତ ଜଣ ଷ୍ଟୁଡେଣ୍ଟ ସେମାନେ ଡିମାଣ୍ଡ କରିଥିଲେ କି ସାର୍, ମୁଦ୍ରା, ବ୍ୟାଙ୍କ ଓ ବୀମାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିରିଜ୍ ଆଣନ୍ତୁ। So here it is. So without delay, let's get started. Mudra, bank ଓ ବୀମାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସିରିଜ୍ ଫାର୍ଷ୍ଟ ଦେଖିବା, ଆର MCQ discussion କରିବା, ତାପରେ ତାର ଲଙ୍ଗ ଟାଇପ୍ସ ଯେଉଁଗୁଡ଼ାକି 3 ମାର୍କସର ଆସିବ ସେଗୁଡ଼ା। ଓକେ, ତାର ୱେଟେଜ୍ ବେଶୀ ନାହିଁ, ତ ଚେକ୍ କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି କି ପଣ୍ୟ ବିନିମୟ ପଦ୍ଧତି କାହାକୁ କୁହାଯାଏ? କେଉଁ ପଦ୍ଧତି? ପଣ୍ୟ ବିନିମୟ ପଦ୍ଧତି କାହାକୁ କୁହାଯାଏ? ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ, ଦ୍ରବ୍ୟର ପରୋକ୍ଷ ବିନିମୟ, ମୁଦ୍ରାର ପ୍ରତ୍ୟକ୍ଷ ବିନିମୟ, ମୁଦ୍ରାର ପରୋକ୍ଷ ବିନିମୟ। କେଉଁଟା ହେବ? ଆବେ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ। କ'ଣ ହେବ? ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟ। ଦ୍ରବ୍ୟ ବଦଳରେ ଦ୍ରବ୍ୟ। ତୁମେ ଯଦି ହାତୀ ଦେବ, ସିଏ କ'ଣ ଦେବ ତୁମକୁ? ଘୋଡ଼ା। ଇଏ ହେଉଥିଲା କ'ଣ? ପଣ୍ୟ ବିନିମୟ ପଦ୍ଧତି ବା ଦ୍ରବ୍ୟ ବିନିମୟ ବ୍ୟବସ୍ଥା। କ୍ଲିୟର? ତାପରେ ଦେଖ ନେକ୍ସଟ, କେଉଁଟି ଦ୍ରବ୍ୟ ବିନିମୟର ଅସୁବିଧାର କାରଣ ନୁହେଁ? କେଉଁଟା ଗୋଟେ କାରଣ ନୁହେଁ? ଦ୍ୱୈତ ସଂଯୋଗର ଅନୁପସ୍ଥିତି, ମୂଲ୍ୟ ପରିମାପକର ଅନୁପସ୍ଥିତି, ଦ୍ରବ୍ୟ ବିଭାଜନ, ମୁଦ୍ରା ପରିମାଣ କମ୍। କେଉଁଟା ହେବ? ମୁଦ୍ରା ପରିମାଣ କମ୍। Because ମୁଦ୍ରା ତ ଆସିନଥିଲା ସେଇ ରିଲେଟେଡ଼ ନା, ମୁଦ୍ରା ପରିମାଣ କମ୍। ତାପରେ ଏଇ କ୍ୱେଶ୍ଚିନ୍ ଦେଖ, ସେ କିଏ କହିଥିଲେ, କାହା ମତରେ ମୁଦ୍ରାର ସଂଜ୍ଞା ହେଲା ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା? Money what it does, money is what it does. କିଏ କହିଥିଲେ? Option A, option A, Professor Francis Walker. Okay, ଇଏ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବ କାଳରେ କେଉଁ ଧାତୁ ନିର୍ମିତ ମୁଦ୍ରା ପ୍ରଚଳନ ନଥିଲା? ସୁନା, ରୂପା, ତମ୍ବା, ସୀସା। ସୀସା ହେଇଯିବ ନା, କାରଣ ସୁନା ଥିଲା, ରୂପା ବି ଥିଲା, ତମ୍ବା ବି ଥିଲା, କୋଉଟା ନଥିଲା? ସୀସା। Very good. ତାପରେ ଏଇ କ୍ୱେଶ୍ଚିନ୍ ଦେଖ, ଭାରତର କେଉଁ ବ୍ୟାଙ୍କ ମୁଦ୍ରା ପ୍ରଚଳନ କରିଥାଏ? ସମସ୍ତେ ଜାଣିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ତାର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅଛି କହିଲ? ମୁମ୍ବାଇ, ମହାରାଷ୍ଟ୍ର, ମୁମ୍ବାଇ। ଏଇ କ୍ୱେଶ୍ଚିନ୍ ଦେଖ, ଭାରତ ରିଜର୍ଭ ବ୍ୟାଙ୍କର ନିୟମାନୁଯାୟୀ ଜମା ଟଙ୍କାର କେତେ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ରଖିପାରିବ? କେତେ ପ୍ରତିଶତ ନିଜ ପାଖରେ ରଖିପାରିବ? 10, 15, 20, 25, କେତେ? 15%। କେତେ ପରସେଣ୍ଟ? 15% ସେ ନିଜ ପାଖରେ ରଖିପାରିବ ଗଚ୍ଛିତ କରିକି। ଓକେ, ତାପରେ ଦେଖ ନେକ୍ସଟ ଦେଇଛି, ଗ୍ରାମୀଣ କ୍ଷେତ୍ରରେ କେଉଁ କାର୍ଯ୍ୟ ପାଇଁ ଚାଷୀଙ୍କୁ ବ୍ୟାଙ୍କ ଋଣ ଦେଇନଥାଏ? କ'ଣ ପାଇଁ ଚାଷୀଙ୍କୁ ବ୍ୟାଙ୍କ ଋଣ ଦେଇନଥାଏ? ବିହନ କ୍ରୟ ପାଇଁ, ହଁ, ଇଏ ପକ୍କା ଦେଇଥାଏ। ଉନ୍ନତମାନର ସାର, ହଁ, ଇଏ ବି। ଜଳସେଚନର ବିଦ୍ୟୁତ ଖର୍ଚ୍ଚ, ହଁ, ଇଏ ବି। ଝିଅ ବାହାଘର ପାଇଁ ଦେଇନଥାଏ। ଓକେ, ତମେ ଝିଅ ବାହାଘର କରିବ, ସେ ଋଣ ଦେବ କି ନାଇଁ? ଝିଅ ବାହାଘର କିମ୍ବା ପୁଅ ବାହାଘର, ଓକେ, ସେମାନଙ୍କ ପାଇଁ କିଛି ଇଏ ଦେଇନଥାଏ। ଗାଁ ଗହଳିରେ ଲୋକମାନେ ଶସ୍ତା ଋଣ ପାଇଁ କେଉଁ ସଂସ୍ଥା ଉପରେ ନିର୍ଭର କରିଥାନ୍ତି? ଘରୋଇ ସଂସ୍ଥା, ସରକାରୀ ସଂସ୍ଥା, ମହାଜନ ସଂସ୍ଥା, ସମବାୟ ସଂସ୍ଥା। କେଉଁ ସଂସ୍ଥା? ସମବାୟ ସଂସ୍ଥା। Because ଇଏ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସୁଧ ଦେଇଥାଏ, ସେଇଥିପାଇଁ। ମହାଜନ ତ ସବୁଠୁ ଅଧିକ ନିଏ। ତାପରେ କେଉଁଟି ସମବାୟ ସଂସ୍ଥାର ଅନ୍ତର୍ଗତ ନୁହେଁ? ବ୍ୟବସାୟୀ ସମବାୟ ସଂସ୍ଥା, କୃଷକ ସମବାୟ ସଂସ୍ଥା, ବୁଣାକାର ସମବାୟ ସଂସ୍ଥା, କାରଖାନା ସମବାୟ ସଂସ୍ଥା। ତ ଅପସନ୍ ଏ ହେଇଯିବ, ବ୍ୟବସାୟୀ ସମବାୟ ସଂସ୍ଥା। କେଉଁଟା ହେଇଯିବ? ବ୍ୟବସାୟୀ। ଓକେ, ତାପରେ କେଉଁଟି ଅଣ ଆନୁଷ୍ଠାନିକ ଋଣ ଦେବା ସଂସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଥିଲା ଋଣର ଦେୟ ଦୁଇ ପ୍ରକାର ଥିଲା, ଗୋଟେ ଆନୁଷ୍ଠାନିକ ଆଉ ଗୋଟେ ଅଣ ଆନୁଷ୍ଠାନିକ। ଆନୁଷ୍ଠାନିକ ମାନେ ମତଲବ ତାର କ'ଣ ଥିବ? ସେ ଗୋଟେ ଅନୁଷ୍ଠାନ ହେଇଥିବ। ସେ ଗୋଟେ କ'ଣ ହେଇଥିବ? ଅନୁଷ୍ଠାନ ହେଇଥିବ, ଯେମିତିକି ବ୍ୟାଙ୍କ। ତ ଦେଖ, କେଉଁଟି ଅଣ ଆନୁଷ୍ଠାନିକ ଋଣ ଦେବା ସଂସ୍ଥାର ଅନ୍ତର୍ଭୁକ୍ତ ନୁହେଁ? ଗାଁ ମହାଜନ, ଇଏ ତ ଅଣ ଆନୁଷ୍ଠାନିକ। କାବୁଲିବାଲା, ଇଏ ବି କ'ଣ? ଅଣ ଆନୁଷ୍ଠାନିକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଆଉ ଗୋଟେ ରହିଲା ବ୍ୟବସାୟୀ। ତ ଅପସନ୍ ସି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଯେତେକ ବ୍ୟାଙ୍କ ଅଛି ସବୁଗୁଡ଼ା ଆନୁଷ୍ଠାନିକ। ସବୁଗୁଡ଼ା କ'ଣ? ଆନୁଷ୍ଠାନିକ। ଆଉ ସବୁ ଯାହା କାବୁଲିବାଲା, ବ୍ୟବସାୟୀ, ମହାଜନ, ଏଗୁଡ଼ା ସବୁ କ'ଣ? ଅଣ ଆନୁଷ୍ଠାନିକ, ଅଣ ଆନୁଷ୍ଠାନିକ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି କେଉଁଟି ଆନୁଷ୍ଠାନିକ ଋଣ ଦେବା ସଂସ୍ଥା? ଆନୁଷ୍ଠାନିକ ଋଣ ଦେବା ସଂସ୍ଥା ବ୍ୟବସାୟୀ, ବ୍ୟାଙ୍କ, ବନ୍ଧୁବାନ୍ଧବ, ସାଙ୍ଗସାଥି। କିଏ?
ବ୍ୟାଙ୍କ ଗୋଟେ ଆନୁଷ୍ଠାନିକ ଋଣ ଦେବା ସଂସ୍ଥା। ବନ୍ଧୁବାନ୍ଧବ ଇଏ ଅନୁଷ୍ଠାନ କି ନାହିଁ? Next question on your screen. ଏଇ କ୍ୱେଶ୍ଚିନ୍ ସୁନାର ନଥ ପାଇଁ। ଓକେ, କେଉଁଟି ଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥା ଗୁଡ଼ିକର କାର୍ଯ୍ୟାବଳୀ କାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ? ଓକେ, କାହାର? ଭାରତୀୟ state bank, UCO bank, Canara bank, ଭାରତୀୟ ରିଜର୍ଭ ବ୍ୟାଙ୍କ। କିଏ ହେଇଯିବ? Okay, it is the daddy of all bank. ଇଏ ସମସ୍ତଙ୍କୁ ଋଣ ଦେଇଥାଏ, ଯେଉଁଟାକୁ କୁହାଯାଏ ରିପୋ ରେଟ୍ରେ। କେଉଁ ରେଟ୍ରେ? ରିପୋ ରେଟ୍ରେ। ଇଏ ସବୁ ବ୍ୟାଙ୍କରୁ ପୁଣି ଋଣ ଆଣିଥାଏ, ତାକୁ କୁହାଯାଏ ରିଭର୍ସ ରିପୋ ରେଟ୍। କେଉଁ ରେଟ୍? Reverse repo rate. ତ ଇଏ ଥିଲା କିଛି ବାତ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 13, କେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅନ୍ତର୍ଭୁକ୍ତ? ଅପସନ୍ ଏ ମହିଳା, self help group. Self help ଗୋଟେ ଗୀତ ବି ବାହାରିଥିଲା। ଓକେ, କେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ତର୍ଭୁକ୍ତ? ମହିଳା, ସେଲ୍ଫ ହେଲ୍ପ ଗ୍ରୁପ୍। ଓକେ, ଏଠି ଝିଅ ହେଇପାରିବେ କି ନାହିଁ? ନାଇଁ, ମହିଳା କିଏ? ବିବାହିତା ମହିଳା। ଓକେ, ଏଇ କ୍ୱେଶ୍ଚିନ୍ ଗୁଡ଼ା ଯେଉଁଗୁଡ଼ା ପୂର୍ବ ବୁକ୍ରେ ଥିଲା, ଓକେ, ତାକୁ ଜଷ୍ଟ ସ୍କିପ୍ ଇଟ୍। ଇଏ ବି ଓକେ। କ୍ୱେଶ୍ଚିନ୍ ନମ୍ବର 18 ରୁ ଦେଖ, ଅଧୁନା ମୁଦ୍ରା ଗୁଡ଼ିକ କେଉଁ ଧାତୁରେ ନିର୍ମିତ ହେଉଛି? ଅଧୁନା ମାନେ ଆଜିକାଲି। ଅଧୁନା ମାନେ କ'ଣ? ଆଜିକାଲି। ଆଜିକାଲି କେଉଁଥିରେ ହେଉଛି? ଲୁହା, ଆଲୁମିନିୟମ, ନିକେଲ, ତମ୍ବା। ଆବେ ନିକେଲ କିଏ ଦେଖି, ବ୍ରୋଞ୍ଜ ଆଉ ନିକେଲ, ବ୍ରୋଞ୍ଜ କିମ୍ବା ନିକେଲ ଦ୍ୱାରା ତିଆରି ହେଉଛି ଆଜିକାଲି। ବୁଝିହେଲା? ଅଧୁନା ମାନେ ଆଜିକାଲି। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀରେ ତ ଏଇ ଟାଇପ୍ର ବି କିଛି କ୍ୱେଶ୍ଚିନ୍ ପଡ଼ିବ ତୁମର ୱିଦାଉଟ୍ ଅପସନ୍ ବାଲା। କେଉଁ ବାଲା? ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମରେ ଡ୍ୟାସ୍ ଜଣ ସଭ୍ୟ ରହିଥାନ୍ତି। କେତେ ଜଣ ସଭ୍ୟ ରହିଥାନ୍ତି ଏଠିରେ? ସଭ୍ୟ ମାନେ ମେମ୍ବର। 15ରୁ 20। କେତେ? 15ରୁ 20 ଜଣ ସଭ୍ୟ ବା ସଭ୍ୟା, ସଭ୍ୟ ତ ନୁହଁ, ସଭ୍ୟା। କ'ଣ? ସଭ୍ୟା ରହିଥାନ୍ତି। ତାପରେ ଦେଖ RTGS। RTGSରେ ଫୁଲ୍ ଫର୍ମ କହିଥିଲି କ'ଣ? Real time gross settlement. Real time, it is a quick method of payment transfer. Quick method of payment transfer. Okay, ଯେଉଁଟାକି ଇଲେକ୍ଟ୍ରୋନିକ୍ ମାଧ୍ୟମରେ। କାହା ମାଧ୍ୟମରେ? ଇଲେକ୍ଟ୍ରୋନିକ୍ ମାଧ୍ୟମରେ। ତ RTGSରେ ସର୍ବନିମ୍ନ ଟଙ୍କା ସ୍ଥାନାନ୍ତରଣ କେତେ କରିପାରିବା? 2 ଲାକ୍ସ। କେତେ? 2 ଲକ୍ଷ। କେତେ ଟଙ୍କା? 2 ଲକ୍ଷରୁ ଅଧିକ। 2 ଲକ୍ଷରୁ ଅଧିକ, ତାମାନେ ମିନିମମ୍ କେଉଁଟା? 2 ଲକ୍ଷ ସ୍ଥାନାନ୍ତରଣ କରାଯାଇପାରିବ। ତୁମ ପାଖରେ ଯେତେବେଳେ ଏତେ ଟଙ୍କା ହେଇଯିବ, ତାମାନେ ତୁମେ ବ୍ୟାଙ୍କକୁ ଯାଇକି ସାଙ୍ଗେ ସାଙ୍ଗେ RTGS କରିବ। କ'ଣ କରିବ? RTGS। ତ ଏଠିରେ କମ୍ ସମୟ ମଧ୍ୟରେ ବି ପେମେଣ୍ଟ ଟ୍ରାନ୍ସଫର୍ କରାଯାଇପାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ନେଫ୍ଟରେ କ'ଣ? ନେଫ୍ଟରେ ଇଏ ବି ଗୋଟେ ଇଲେକ୍ଟ୍ରୋନିକ୍ ମାଧ୍ୟମ। ନେଫ୍ଟରେ ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର। ନେଫ୍ଟର ଫୁଲ୍ ଫର୍ମ କ'ଣ କି? National electronic fund transfer. ତ ଏଇ ପେମେଣ୍ଟରେ ପେମେଣ୍ଟ ଟ୍ରାନ୍ସଫର କେତେ ସମୟ ମଧ୍ୟରେ ହୋଇଥାଏ? କେତେ ସମୟ ମଧ୍ୟରେ ହେଇଥାଏ? ୱିଦିନ୍ 30 ମିନିଟ୍ସ। କେତେ ମିନିଟ୍? 30 ମିନିଟ୍ ମଧ୍ୟରେ ଏ ପେମେଣ୍ଟ ଟ୍ରାନ୍ସଫର ହୋଇଥାଏ। କେଉଁ ଜମାରେ କୌଣସି ସୁଧ ମିଳିନଥାଏ? ତମେ ଜାଣିଥିଲ ଜମା ଥିଲା ବା ଡିପୋଜିଟ୍। ତ କେଉଁ ଜମାରେ କୌଣସି ସୁଧ ମିଳିନଥାଏ? ଯେଉଁଟାକି କରେଣ୍ଟ ଆକାଉଣ୍ଟ। ଇଂଲିଶରେ କ'ଣ ସେଇଟା? କରେଣ୍ଟ ଆକାଉଣ୍ଟ ବା ଚାଲୁ ଜମା। କେଉଁ ଜମା? ଓଡ଼ିଆରେ କ'ଣ? ତୁ ଭାରି ଚାଲୁ ଅଛୁ। ଓକେ, ଚାଲୁ ଜମା। ଚାଲୁ ମାନେ ଚଳନ୍ତି ଜମା ବା ଚାଲୁ ଜମା। ତ ଇଏ ଏଇ ଆକାଉଣ୍ଟ କିଏ ଖୋଲି ଦେଇପାରେ? କେତେ ଗୁଡ଼ିଏ କମ୍ପାନୀ ବା ଟ୍ରଷ୍ଟ, ଓକେ, ତାଙ୍କର ଏମ୍ପ୍ଲୟି ମାନଙ୍କର ଖୋଲି ଦେଇଥାନ୍ତି, ଯେଉଁଗୁଡ଼ାକି ସର୍ବାଧିକ କ'ଣ ହେଇଥାଏ ସେଠିରେ? ସର୍ବାଧିକ ଟ୍ରାଞ୍ଜାକ୍ସନ୍। ବୁଝି ହେଉଛି? ସର୍ବାଧିକ ଟ୍ରାଞ୍ଜାକ୍ସନ୍ ମଧ୍ୟ କେଉଁଠି ହେଇଥାନ୍ତା? ଓକେ, ଏଇ ଜମାରେ କୌଣସି ସୁଧ ମିଳି ନଥାଏ। ଓକେ, କେଉଁ ଜମାରେ କମ୍ ସୁଧ ମିଳିଥାଏ? ସବୁଠୁ କମ୍ ସେଭିଂ ଆକାଉଣ୍ଟ। କେଉଁ ଆକାଉଣ୍ଟ? ଜମା ଖାତା। କେଉଁ ଖାତା? ସେଭିଂ ଆକାଉଣ୍ଟ ବା ଜମା ଖାତା। ଜମା ଖାତା। ତମେ ଯେଉଁ ଖାତା ସବୁ ଖୋଲିଛ, କେଉଁ ଖାତା ସେଗୁଡ଼ା? ଜମା ଖାତା। କେଉଁ ଖାତା? ଜମା ଖାତା। କେଉଁ ଜମାରେ ନିୟମିତ ଭାବେ ନିର୍ଦ୍ଦିଷ୍ଟ ସମୟ ପାଇଁ ଟଙ୍କା ଜମା କରାଯାଇଥାଏ? ସେଇଟା କେଉଁ ଜମା ଯେଉଁଗୁଡ଼ାକି ନିର୍ଦ୍ଦିଷ୍ଟ ସମୟ ପାଇଁ, ମାନେ କିସ୍ତି କିସ୍ତି, ମନେକର ମାସିକିଆ ଥିବ କି 2 ମାସ 2 ମାସିଆ, ବୁଝିହେଲା? ତ ଏଇ ଇନଷ୍ଟଲମେଣ୍ଟ ଆକାରରେ ଯେଉଁଗୁଡ଼ାକି ଟଙ୍କା ଜମା କରାଯାଏ, ତାକୁ RD କୁହାଯାଏ। ତାକୁ କ'ଣ କୁହାଯାଏ? ରିକରିଂ ଡିପୋଜିଟ୍। କ'ଣ କୁହାଯାଏ? ରିକରିଂ ଡିପୋଜିଟ୍। ଓଡ଼ିଆରେ କ'ଣ? ପୌନଃ ପୁନିକ ଜମା। ପୌନଃ ପୁନିକ। Is that clear? ତାପରେ ଦେଖ, କେଉଁ ଜମାରେ ବ୍ୟକ୍ତି ମାକ୍ସିମମ୍ ଟ୍ରାଞ୍ଜାକ୍ସନ୍ କରିପାରିବ? ସେଇଟା କେଉଁ ଜମା ଯେଉଁଟାରେ ବ୍ୟକ୍ତି ମାକ୍ସିମମ୍ ଟ୍ରାଞ୍ଜାକ୍ସନ୍ କରିପାରିବ? ମୁଁ କହିଥିଲି, ମାକ୍ସିମମ୍ ମାନେ କହିଲେ କ'ଣ? ସର୍ବାଧିକ। କରେଣ୍ଟ ଆକାଉଣ୍ଟ। କେଉଁ ଆକାଉଣ୍ଟ? ତାମାନେ ଚାଲୁ ଜମା। କେଉଁ ଜମା? ମାକ୍ସିମମ୍ ଟ୍ରାଞ୍ଜାକ୍ସନ୍ କରିପାରିବ ଏଇ ଜମା ଦ୍ୱାରା। ଓକେ, I Hope ସମସ୍ତେ ଇଏ ବୁଝିପାରିଥିବ। ତାପରେ ଦେଖିବା ସବଜେକ୍ଟିଭ ଟାଇପ୍। କେଉଁ ଟାଇପ୍? Subjective type. ତ ତାର ସବଜେକ୍ଟିଭ ଟାଇପ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ମିନିମମ୍ 3 ମାର୍କସର କ୍ୱେଶ୍ଚିନ୍ ପଡ଼ିବ। କେତେ ମାର୍କର? 3 ମାର୍କସର। ତ ଦେଖ, ଯେମିତିକି ବ୍ୟାଙ୍କର କାର୍ଯ୍ୟ ଗୁଡ଼ିକ ଏମିତି ପଡ଼ିବ, ବ୍ୟାଙ୍କର କାର୍ଯ୍ୟ ଗୁଡ଼ିକ ଆଲୋଚନା କର। ତ ଏଇଭଳିଆ ଯଦି 3 ମାର୍କର ପଡ଼େ, ତିନିଟା ପଏଣ୍ଟ ଲେଖିବ। କେତେଟା ପଏଣ୍ଟ ଲେଖିବ? ତିନିଟା ପଏଣ୍ଟ। ବାଇ ଦ we, ଏଠି ଚାରିଟା ପଏଣ୍ଟ ଆମେ ପ୍ରୋଭାଇଡ଼ କରିଛୁ, ତ ତୁମେ ତିନିଟା ପଏଣ୍ଟ ଲେଖିବ ବ୍ୟାଙ୍କର କାରବାର ବିଷୟରେ। ଓକେ, ତ ଲୋକମାନେ ସବୁବେଳେ ତାଙ୍କର ଗଚ୍ଛିତ ମୁଦ୍ରା କିଛି ବ୍ୟବହାର କରନ୍ତି ଆଉ ବାକି ତକ ମୁଦ୍ରାକୁ ବ୍ୟାଙ୍କରେ ଜମା କରି ରଖିଥାନ୍ତି। ବ୍ୟାଙ୍କ ତାପରେ କିଛି ସୁଧ ପ୍ରଦାନ କରିଥାଏ। ଏହି ଜମା ଟଙ୍କାକୁ ଚାହିଦା ଜମା କୁହାଯାଏ, କାରଣ ଏଥିରୁ ଚାହିଦା ମୁତାବକ ଉଠାଇ ହୁଏ। ଏହି ଜମା ଟଙ୍କାର ଏକ ଛୋଟ ପ୍ରତିଶତ ବ୍ୟାଙ୍କ ନିଜ ପାଖରେ ଗଚ୍ଛିତ ରଖେ, ଦୈନନ୍ଦିନ ଦେଣ ନେଣ କରିବାରେ କରିଥାଏ। ଭାରତ ରିଜର୍ଭ ବ୍ୟାଙ୍କର ନିୟମ ଅନୁଯାୟୀ ଜମା ଟଙ୍କାର 15% ବ୍ୟାଙ୍କ ନିଜ ପାଖରେ ରଖିପାରିବ। ତ ଏଇଭଳିଆ ତିନିଟା ପଏଣ୍ଟ ଇଏ ଲେଖିଦେବ। ତାପରେ ଦେଖ, ସ୍ୱୟଂ ସହାୟକ ଗୋଷ୍ଠୀ। କେଉଁ ଗୋଷ୍ଠୀ? ସ୍ୱୟଂ ସହାୟକ ଗୋଷ୍ଠୀ ବା ସେଲ୍ଫ ହେଲ୍ପ ଗ୍ରୁପ୍ କ'ଣ? ଏହାର କାର୍ଯ୍ୟ ଉଲ୍ଲେଖ କର। ତ ଗ୍ରାମୀଣ କ୍ଷେତ୍ରରେ ଗରିବ ଶ୍ରେଣୀର ମୁଖ୍ୟତଃ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥାନ୍ତି, ଯେଉଁଥିରେ ମିନିମମ୍ 15ରୁ 20, ଅଧିକ ବି ହେଇପାରିବ। ମିନିମମ୍ କେତେ ହେବା ଦରକାର? 15ରୁ 20 ଜଣ ମହିଳା ସେଠିରେ ଦରକାର। ତ ଗ୍ରାମର ବାସିନ୍ଦା ପୁଣି ହୋଇଥିବେ। ବର୍ଷ 2 ବର୍ଷ ପରେ ନିୟମିତ ସଞ୍ଚୟ ଦ୍ୱାରା ସେମାନେ କୌଣସି ବଡ଼ ବ୍ୟାଙ୍କରୁ ଋଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି। ଏହି ଟଙ୍କାର ଋଣ ନେଇ ସଭ୍ୟମାନେ ନୂତନ ବ୍ୟବସାୟ, ଓକେ, ବନ୍ଧା ପଡ଼ିଥିବା ଗୃହ ବା ଜମି ଇତ୍ୟାଦି ମୁକୁଳାଇଥାନ୍ତି। ଓକେ, ଆଚାର ବ୍ୟବସାୟ ଏଗୁଡ଼ା ସବୁ କରିଥାନ୍ତି। ଛତୁଆ, ଚୁଡ଼ା, ବୁଝିହେଲା, ରୁଚି ଚୁଡ଼ା ପାଉଡ଼ର ସବୁ ଏଗୁଡ଼ାଏ କରିଥାନ୍ତି। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକୁ ଗ୍ରାମର ମହିଳାମାନଙ୍କ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ସଙ୍ଗେ ସଙ୍ଗେ ସାମାଜିକ କ୍ଷେତ୍ରରେ ସଶକ୍ତିକରଣ ହୁଅନ୍ତି, ତାମାନେ ଓମେନ୍ ଏମ୍ପାୱାରମେଣ୍ଟ ହୁଏ। ତାପରେ ଦେଖ, ସଂକ୍ଷିପ୍ତ ଟିପ୍ପଣୀ କ୍ୱେଶ୍ଚିନ୍ ପଡ଼ିବ। କେଉଁ ଟିପ୍ପଣୀ? ସଂକ୍ଷିପ୍ତ ଟିପ୍ପଣୀ। ତ ଦେଖିବ, ଦ୍ରବ୍ୟ ବିନିମୟ ବ୍ୟବସ୍ଥା ବା ପଣ୍ୟ ବିନିମୟ ବ୍ୟବସ୍ଥା ବା ବାର୍ଟର ସିଷ୍ଟମ। କେଉଁ ସିଷ୍ଟମ? ବାର୍ଟର ସିଷ୍ଟମ କ'ଣ? ଦ୍ରବ୍ୟ ବିନିମୟ ବ୍ୟବସ୍ଥା କ'ଣ? ଦ୍ରବ୍ୟ ବଦଳରେ ଦ୍ରବ୍ୟ ବା ଦ୍ରବ୍ୟ ବଦଳରେ ପ୍ରତ୍ୟକ୍ଷ ଦ୍ରବ୍ୟର ବିନିମୟକୁ କ'ଣ କୁହାଯାଏ? ଦ୍ରବ୍ୟ ବିନିମୟ ବ୍ୟବସ୍ଥା ବା ପଣ୍ୟ ବିନିମୟ ବ୍ୟବସ୍ଥା କୁହାଯାଏ। ତାପରେ ଦେଇଛି ପ୍ରତିଭୂତି ବା ଏକୁ ସିକ୍ୟୁରିଟି କୁହାଯାଏ। ଇଂଲିଶରେ କ'ଣ କୁହାଯାଏ? ସିକ୍ୟୁରିଟି, ଯେଉଁଗୁଡ଼ାକି ଆମେ ବନ୍ଧକ କହିବା। ପୁରା ଦେଶୀ ଭାଷାରେ କ'ଣ କହିବା? ବନ୍ଧକ। ମନେକର ତୁମେ ମହାଜନଠୁ ଲୋନ୍ ଆଣିବାର ଅଛି, ତ ତୁମକୁ କିଛି ବନ୍ଧକ ଦେଇକି ଆଣିବାକୁ ପଡ଼ିବ। ବୁଝି ହେଉଛି? ଯେମିତିଆ ସୁନା ଲକେଟ୍, ଚେନ୍, ଓକେ, ଏଗୁଡ଼ାକୁ ମର୍ଗେଜ୍ ବି କୁହାଯାଏ। ତାକୁ କ'ଣ କୁହାଯାଏ? ମର୍ଗେଜ୍। ତ ଇଏ ପ୍ରତିଭୂତି। କୃଷକ ସମବାୟ ସଂସ୍ଥା, ଇଏ ବି ଗୋଟେ ସର୍ଟ ନୋଟ୍ସ ପଡ଼ିପାରେ। ଆଚ୍ଛା, ଆଉ ଗୋଟେ ଆର କି ମୁଦ୍ରାର ଇତିହାସ ବିଷୟରେ, ମୁଦ୍ରାର ଉଦ୍ଭାବନର ଇତିହାସ ବିଷୟରେ ଉଲ୍ଲେଖ କର। ଇଏ ବି ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଓକେ, I Hope ସମସ୍ତେ ବୁଝିପାରିଥିବ। Hope you like the session. If you like the session, like and subscribe our YouTube channel. Thanks for watching the video. Till then, खुश रहिए, मस्त रहिए, व्यस्त रहिए। Bye bye.